କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଲା 5500 କରୋନା ଟୀକା। କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି 5500 କରୋନା ଟୀକା କୋଭିସିଲ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ପ୍ରତୀକ୍ଷିତ ଟୀକାକୁ ଗ୍ରହଣ କରିବାକୁ ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମଧୁକର ସନ୍ଦୀପ ସମ୍ପଦ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ଅନିତା ପଟ୍ଟନାୟକ ପ୍ରମୁଖ। ଏହି ଟୀକାକୁ ଜିଲ୍ଲାର କେନ୍ଦ୍ରୀୟ ଟୀକାଗୃହରେ ଶୀତତାପ ନିୟନ୍ତ୍ରିତ ଗୃହରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ପ୍ରଥମ ଦଫାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ 5500 ଡୋଜ୍ କରୋନା ଟୀକା ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲା କରୋନା ଯୋଦ୍ଧା କୁହାଯାଉଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ପ୍ରଥମେ ଏହି ଟୀକା ପ୍ରଦାନ କରାଯିବ। ଏମାନଙ୍କ ମଧ୍ୟରେ ରହିଛନ୍ତି ଡାକ୍ତରଙ୍କଠାରୁ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ। ଆସନ୍ତା 16 ତାରିଖରେ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା କେନ୍ଦ୍ରାପଡ଼ା ସବଡିଭିଜନାଲ ଡାକ୍ତରଖାନା, ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଟକୁରା, ରାଜନଗର, ରାଜକନିକା, ଡେରାବିଶଠାରେ ଟୀକାକରଣ କରାଯିବ। ଏଥିପାଇଁ ପୂର୍ବରୁ ଦୁଇଥର ସ୍ୱାସ୍ଥ୍ୟକର୍ମଚାରୀମାନଙ୍କୁ ତାଲିମ ପର୍ଯ୍ୟାୟ ବାଇ ଡ୍ରାଏ ରନ୍ ଶେଷ ହୋଇଛି। ଏହି ଟୀକାକରଣ ପାଇଁ ଏହି ସମସ୍ତ ଛଅଟି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଡାକ୍ତର, ଭ୍ୟାକ୍ସିନେଟର ଓ ସହଯୋଗୀମାନଙ୍କୁ ତାଲିମ ଦିଆସରିଛି। ପ୍ରତି ଟୀକାକରଣ କେନ୍ଦ୍ରରେ ତିନିଟି ଗୃହ ପ୍ରସ୍ତୁତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ଛଅଟି କେନ୍ଦ୍ରରେ ଏହି ଟୀକାକରଣ ପ୍ରକ୍ରିୟା କରାଯାଇ ସାରିବା ପରେ ଜିଲ୍ଲାରେ ଆଉ 50ଟି ଟୀକାଦାନ କେନ୍ଦ୍ରରେ ପରବର୍ତ୍ତୀ ସମୟରେ ଟୀକାକରଣ କରାଯିବାର ଯୋଜନା ରଖିଛି ଜିଲ୍ଲା ପ୍ରଶାସନ।
ଟୀକା ପହଞ୍ଚିଲା ସାର୍, କ'ଣ କେମିତି ଦିଆଯିବାର ବ୍ୟବସ୍ଥା କରାଯିବ?
ଟୀକା ଆମର ଷ୍ଟେଟ୍ ୱେୟାର ହାଉସ୍ରୁ ଆମର ପହଞ୍ଚିଛି। ଆମେ ତାକୁ ILR ଯେଉଁ ଷ୍ଟୋରେଜ୍ ପଏଣ୍ଟରେ ଆମେ ତାକୁ ରଖିଛୁ। ଆଜ୍ ପର୍ ପ୍ଲାନ୍ ଯେଉଁଟା ଅଛି, 16thରେ ଆମର ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ଫ୍ରଣ୍ଟ ଲାଇନ୍ ୱାର୍କର ମାନେ, ଛଅଟା ଜାଗାରେ ସେସନ୍ ପ୍ଲାନିଂ ହେଇଛି ଆମର। ସେସନ୍ ସାଇଟ୍ ଯେଉଁଟା ଆପଣଙ୍କର DHH ହେଲା, ଦେନ୍ SDH ହେଲା ପଟ୍ଟାମୁଣ୍ଡାଇ, ରାଜନଗର CHC, Rajkanika CHC, Patkura ଆମର ଅଛି, ତାପରେ ଡେରାବିଶ। ଏଇ ଛଅଟା ଜାଗାରେ ଆମେ ସେସନ୍ ସାଇଟ୍ ଆଇଡେଣ୍ଟିଫାଇ ହେଇଛି ଏବଂ ଆପଣଙ୍କର ଯେଉଁ ହେଲ୍ଥ କେୟାର ୱାର୍କର ଅଫ୍ ସେଇ ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ, ସେମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି। ତ 16thରୁ ଆମର ଟୀକାକରଣ ଆରମ୍ଭ ହେବ।
ଟୋଟାଲ ସାର୍, କେତେଟା ଷ୍ଟେସନ ହେଇଛି ଯେଉଁଠି ଦିଆଯିବାର ବ୍ୟବସ୍ଥା ହେଇଛି?
ଯେଉଁଟା କହିଲି ମୁଁ, ଛଅଟା ଆମ ସେସନ୍ ସାଇଟ୍ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ କରାହେଇଛି। ସେଇ ସବୁ ଛଅଟା ଜାଗାରେ ହିଁ ଦିଆଯିବ। ଆମର ଟୀକା ଯେଉଁଟା ଆସିଛି, 550 ଭାଇଲ୍ସ ଆସିଛି, ଯେଉଁଟା ଗୋଟେ ଭାଇଲ୍ରେ 10ଟା ରହେ। ଯେଉଁ ଫାର୍ଷ୍ଟ ଫେଜ୍ରେ ଆମର ଆଜ୍ ପର୍ ଇନଷ୍ଟ୍ରକ୍ସନ୍ 16 ତାରିଖରେ ଯେଉଁ ଯେଉଁ ହେଲ୍ଥ ଫାସିଲିଟିରେ ବା ସେସନ୍ ସାଇଟ୍ରେ ଅଛି, ତାର ହେଲ୍ଥ କେୟାର ୱାର୍କର୍ସମାନଙ୍କୁ ପ୍ରଥମ ଫେଜ୍ରେ ଆମର ଦିଆହେବ। ତାର ଲାଇନ୍ ଲିଷ୍ଟିଂ ବି କରାହେଇଯାଇଛି। ତାର ଯେଉଁ ରୁମ୍ ପ୍ଲାନିଂ ଯେଉଁଟା ରହିବା କଥା, ଭ୍ୟାକ୍ସିନେଟର ଯେଉଁମାନେ ରହିବା କଥା, ତାପରେ ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଯାହା ପରେ ଆଜ୍ ପର୍ ପ୍ରୋଟୋକଲ୍ ସେଟା ଆମର କରାହେଇଛି। ଆମର ସିଭିଲିଆନ୍ ସାଇଡ଼୍ରୁ ଆଣ୍ଡ ମେଡ଼ିକାଲ ସାଇଡ଼୍ରୁ ଇଚ୍ ସାଇଟ୍ ପାଇଁ ବି ନୋଡ଼ାଲ ଅଫିସର ଆପଏଣ୍ଟ କରାହେଇଛି, ଯେଉଁମାନେ ସୁପରଭାଇଜ୍ କରିବେ ସେଇ ସାଇଟ୍ର ଏଣ୍ଟାୟାର ଅପରେସନଟାକୁ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।